ଆମେ ଅଭ୍ୟାସ 12 ଚାଲ କରିବା। ସମସ୍ତେ ନିଜ ନିଜ ବହିର 36 ପେଜ୍ ଓପନ୍ କର। ଦେଖ, 1 ନମ୍ବର, ଆକାର ଦେଇ ଠିକ ଶବ୍ଦ ଲେଖ। ଯେପରି ତ ଳ ଲେଖା ହେଇଛି, କ'ଣ ଆକାର ଦେଲେ ତାଳ। ସେହିପରି କତ ଆକାର ଦେଲେ କାତ, ଗଇ ଆକାର ଦେଲେ ଗାଈ। ସେହିପରି ଛତ ଆକାର ଦେଲେ ଛାତ, ଭଇ ଭଇରେ ଆକାର ଦେଲେ ଭାଇ। ଜାଣିପାରିଲ? ଏବେ ଦେଖ 2 ନମ୍ବର, ଖାଲି ଘରେ ଶବ୍ଦ ଲେଖି ପୂରଣ କର। ବଉଳ କଣ ହବ କହିଲ? ବଉଳ ପାଟ, ଚାଉଳ ବାଟ, ପଣସ କଠା, ପଣସ କଠା, ଲାଗଇ ଲାଗଇ ଅଠା। ଜାଣିପାରିଲ? ତାପରେ ଦେଖ 3 ନମ୍ବର, ଆକାର ଥିବା ଅକ୍ଷର ଉପରେ ଗୋଲ ବୁଲେଇବ। ଦେଖ ବାଇଗଣ, ବାଇଗଣରେ କୋଉଠି ଆକାର ଦିଆଯାଇଛି ପିଲାମାନେ? ବା, ବରେ ଆକାର ଦିଆଯାଇଛି, ତାହେଲେ ଏଇଟାକୁ ଆମେ ଗୋଲ ବୁଲେଇବା। ସେହିପରି ବାର ମଜା କଣ ହବ? ବା, ବରେ ଆକାର ଦିଆଯାଇଛି, ର ମ ଜରେ ଆକାର ଦିଆଯାଇଛି, ବାର ମଜା। ସକାଳ କୋଉଥିରେ ଆକାର ଦିଆଯାଇଛି? କା, କରେ ଆକାର କା। ସେହିପରି ଦେଖ ପଖାଳ, ଖରେ ଆକାର ଦିଆଯାଇଛି। ସାତ, ସା, ସରେ ଆକାର ଦିଆଯାଇଛି। କମାର, ମା ଆକାର ଦିଆଯାଇଛି। ଜାଣିପାରିଲ? ଏବେ ଦେଖ 4 ନମ୍ବର, ଛବି ଗୁଡ଼ିକର ନାମ ଛବି ତଳେ ଥିବା ଖାଲି ଘରେ ଲେଖ। ଏଟା କା ଛବି ଦେଖି କହିଲ ପିଲାମାନେ? ଗା ଇ। ଏଇଟା ଆମେ ଲେଖିବା ଗା ଇ। କ ମା ର, କ ମା ର। ଏଇଟା କୋଉ ପରିବାର ଛବି? ବାଇଗଣ, ବାଇଗଣ।